କଳ୍ପନା ଲୋକା ନୀଳାଦ୍ରौ ଶଙ୍ଖमध्ये ସତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं। ଖୁବ ନମ୍ରତାର ସହିତ ନିବେଦନ ରଖିବି, ମତେ ନାଲି ଆଖିର
Madam, this side also.
ଶେଷରେ ଏ ଭରସା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା।
ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଏ ଟ୍ରଷ୍ଟରେ ବିଭିନ୍ନ ଲୋକସେବା ଦିଗରେ କାମ କରୁଥିବା, ଇଚ୍ଛୁକ ରହୁଥିବା ଲୋକଙ୍କର ମେମ୍ବରସିପ୍ ରହିଛି ଆଉ ଏଇ ଟ୍ରଷ୍ଟଟା ରେଜିଷ୍ଟର୍ଡ ହେଇଯାଇଛି। ଏଇ ଟ୍ରଷ୍ଟ ଏ ଭରସା କାର୍ଯ୍ୟକ୍ରମ ଚଲେଇବ। ବହୁତ ଲୋକଙ୍କର ଏଇଟା ଗୋଟେ ମୁଁ ଭାବୁଛି ସୁଝାव ଥିଲା, ସଜେସନ୍ ଥିଲା ଯେ ଏମିତିଆ ଗୋଟେ ଟ୍ରଷ୍ଟ କରାଯାଉ, ଯେତେବେଳେ କୌଣସି ପ୍ରକାରର ଅସୁବିଧା ହେଉଛି, ପାଠ ପଢ଼ାରେ ଅସୁବିଧା କିମ୍ବା ଯଦି ନ୍ୟାଚୁରାଲ୍ କାଲାମିଟି ହେଇଗଲା, ସେତେବେଳେ କିଛି ହଠାତ୍ ଅସୁବିଧା ହେଲା ଆଉ ଡେଥ୍ ହେଇଗଲା କିନ୍ତୁ ଫ୍ୟୁନରାଲ୍ ରାଇଟ୍ସ ପାଇଁ ପଇସା ନାହିଁ, ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, ହେଲ୍ଥକୁ ନେଇକି ବହୁତ ଅସୁବିଧା ହେଉଛି, ଶିକ୍ଷାକୁ ନେଇକି ଯେମିତି ମୁଁ କହିଲି ଅସୁବିଧା ହେଉଛି, ତତ୍କ୍ଷଣାତ୍ ହେଲ୍ପ ଦରକାର, ସାହାଯ୍ୟ ଦରକାର, ଯାହାକୁ ଆମେ ଇନଷ୍ଟାଣ୍ଟ ସପୋର୍ଟ କହୁଛୁ, ସେଇଟା ମିଳିପାରୁନାହିଁ। ସବୁ ଜିନିଷର ପ୍ରକ୍ରିୟା ଥାଏ। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଏଇ ଯେ ଭରସା କାର୍ଯ୍ୟକ୍ରମ, ଭରସା ଇନିସିଏଟିଭ୍, ଏଇଟା ସରକାରଙ୍କର ଯେ ଔପଚାରିକ ବ୍ୟବସ୍ଥା ଅଛି ତାକୁ ସପ୍ଲିମେଣ୍ଟ କରିବ। ଏଇଟା କୌଣସି ପ୍ରକାରର ପ୍ୟାରାଲେଲ୍ ଜିନିଷ କରାଯାଉ ନାହିଁ। ଏଇଟା ସାହାଯ୍ୟ କରିବା ପାଇଁ ସରକାରୀ ତନ୍ତ୍ର ଯେମିତି କାମ କରୁଛନ୍ତି ତାଙ୍କୁ ଏଇଟା ସାହାଯ୍ୟ ଦେବ। ଆଉ ହଠାତ୍ ଯଦି କିଛି ଅସୁବିଧା ହେଲା, ମୋର ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ସୁଝାବକୁ ଆଧାର କରିକି ଏଇଟା କରାଯାଇଛି।